ମୋତେ ବର୍ତ୍ତମାନ ହେ ସେଟା ନୁହେଁ, ତାପରେ ଆଙ୍ଗୁଳିଟା।
ଏଇଟା?
ହଁ, ସେଇଟା। ଓହ, ମୋତେ ଏବେ ବିଛା ଗୋଟେ ଫୁଡ଼ିଦେଲା। ବିଛା କୋଉଠି ଅଛି ରେ ଏଇଟା? ଏଇ ଯୋଉ ଟିକେ ଫାଟିଛି।
ଏଇ ସେଇ ଭିତରେ ଅଛି, ତା ଲାଞ୍ଜ ଫୋଡ଼ି ଦେଇଥିବ।
ଓହ, ସେ ପୁରା ଟାକିନା ଫୁଡ଼ିଦେଲା ଯେ।
ହଁ, ସେଦିନ ବାପା ସେଇଠି ଗୁଡ଼ ଦେଇ ଠିଆ ହେଇଥିଲେ, ତାକୁ ଫୁଟେଇ ଦେଇଥିଲା। କାଲି ଆସିକି ପୁଣି ସେଇଠି ବସିଛି।
ଏଇ ୟାରି ଭିତରେ ନା?
ହଁ, ନା ନା, ଇଆରି ଭିତରେ, ଏଇଠି ତୁ ଏଇଠି ଠିଆ ହେଇଥିଲୁ।
ଆଉ ଓହୋ, ତା ଭିତରେ ଅଛି। ଓହ, ମୁଁ ଏ ପିଠା ଭିଡ଼ିଓଟା କରିବା ପାଇଁ ଆସିଲା, ମୋତେ ତାର ବିଛା ଫୁଡ଼ି ଦେଇକି ତା ଲାଞ୍ଜ ଫୁଡ଼ି ଦେଲେ ଏମିତି ହୁଏ ନା?
ହଁ।
ଉଫ୍, ସବୁ ମା କରିସାରିଲୁଣି ନା ପିଠା?
ହୁଁ। ଆଉ କଣ ରଖିବି ନା ଖାଇବୁ?
ପୋଡ଼ ପିଠା ନା ରଖ, ମୋ ଝିଅ ଉଠି ଯାଇ ଖାଇସାରିଲା ପରେ ମୁଁ ଯାଇକି। ମନ ଖୁସିରେ ଆସିଥିଲି ଟିକେ ଭିଡ଼ିଓ କରିବି ବୋଲି। ଓହ, ବିଛା ଫୁଡ଼ି ଦେଇକି ମୋତେ ପୁରା।
ମାନେ ବିଷ ଲଗେଇଲାଣି, ମାରିବୁ ଧୋଇଦେ ପାଦଟା।
ସେ ପୁରା ଟପ୍ ଟପ୍, ମାନେ ସେ ଯୋଉ ଲାଞ୍ଜଟା ଫୁଡ଼ିଦେଲା ଯେ ପୁରା ଟପ୍ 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 ହଉଛି ଆଙ୍ଗୁଳିଟା।
ଇଏଟା ମାରିକି ଦେଖେ।
ଟର୍ଚ୍ଚ ମାରିକି ଦେଖିବୁ, ଟର୍ଚ୍ଚ ମାରି ଦେଖିବୁ, ସେ ଆସିବ ନା ତା ଭିତରୁ।
ଦେଖେ ଅଛି।
ଉଫ୍, ଦେଖିବା ତାର ବଡ଼ ବଡ଼ମା ତାର ବସିଛି ଏଇଠି।
ସେ ଥାକ ଭିତରେ ଗଳିକି ରହୁଛି। ଅଠା ଫଟା ତା ଭିତରେ ପୁରେଇ ଦେଇ ଗୋଳେଇଲୁ।
ଟର୍ଚ୍ଚ ମାରିକି ଦେଖିବ କୁଆଡ଼େ ଗଲା ବିଛା। ତ ସେକେଣ୍ଡ ରଜରେ ଖାଇବା ମୋର ପୋଡ଼ ପିଠା, ମିଠା, ଆମ୍ବ। ଅବଶ୍ୟ ମୁଁ ମିଠା ଏତେ ଖାଏ ନା, ମାନେ ମିଠା ଖାଇଲେ ମୋ ଦେହ ହାତ କୁଣ୍ଡେଇ ହେବ। ମୁଁ ମିଠା ଖାଏନା, ମୋତେ ମିଠା ପସନ୍ଦ ନୁହଁ। ହେଲେ ପୋଡ଼ ପିଠା ଟିକେ ଖାଲି ପସନ୍ଦ, ମାନେ ଟିକେ ଭଲ ଲାଗେ ଖାଇବା ପାଇଁ। ଟେକ୍ସଚର୍ ଭଲ ୟାର। ରଜରେ କ'ଣ ଖାଇଛ ସକାଳେ? ରଜରେ କ'ଣ ଖାଇଛ ସକାଳେ? ଆଁ, ଛତୁଆ ଖାଇଲେ କହିବ ସିଝା, ସିଝା ଖାଇଲେ କହିବ ଛତୁଆ। କ'ଣ ଖାଇଛ ସକାଳେ? ଛତୁଆ। ହଉ ହଉ, ଚାଲ ଟିକେ ବୁଲି ଆସିବା। ଆଉ ଗେଲୁନୁ ରେଡି ନା? ଏଇ ରେଡି? ହଉ, ମୁଁ ବି ଯାଉଛି, ରେଡି ହୁଏ। ଆଁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁଲ ଲାଇଫଷ୍ଟାଇଲକୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ବହୁତ ଭଲରେ ଅଛି। ତ ଫାଷ୍ଟ ରଜ ତ ସରିଯାଇଛି, ଆଜି ସେକେଣ୍ଡ ରଜ। ଆଉ ସେଥିପାଇଁ ଭିଡ଼ିଓଟା ବି ଯଦି ପଡ଼ିବ ଥାର୍ଡ଼ ରଜ ଦିନ ପଡ଼ିବ, ଠିକ୍ ହେଲା। ତ ଆମେ ଏବେ ଆମ ଘର ପାଖରେ ଯେଉଁ ଅଛି, କ'ଣ କହିଲେ, ଯେଉଁ କ'ଣ ରଜ ମହୋତ୍ସବ, ସେଇଠିକି ଯିବୁ। ସମସ୍ତେ ଯିବେ ଆମ କାରରେ, ତ ଆମେ ଛୁଆଙ୍କ ଝିଅର ମୋର ସ୍କୁଟିରେ ଯିବୁ। ଆଉ ଯାଇକି ସେଠି ଦେଖେଇବି କ'ଣ କେମିତି, କାହିଁକିନା ଗତ ଥର ତ ଯେଉଁ କ'ଣ କଲେ ମେଘ ପବନ ହେଇକି ତା ସବୁ ଟେଣ୍ଟ ଫେଣ୍ଟ ସବୁ ଭାଙ୍ଗି ଯାଇଥିଲା, ଏତେ ଲାଇଟ୍ ନଥିଲା। ତ ସେତେବେଳେ ମୁଁ ତ ଭିଡ଼ିଓ କରୁନଥିଲି ବି। ତ ଆଜି ଯାଇକି ମୁଁ ଦେଖେଇବି କ'ଣ କେମିତି ଦୋକାନ ପଡ଼ିଛି, କ'ଣ ଦୋଳି ଫୋଳି କହୁଛନ୍ତି ଯେ ପଡ଼ିଛି ବହୁତ ସାରା। ତ ଠିକ୍ ଅଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଫଟାଫଟ କ୍ଲିକ୍ କରିଦିଅନ୍ତୁ, ଠିକ୍ ଅଛି। କାହିଁକିନା ଯାହା ବି ଯାହା ମୁଁ ବ୍ଲଗ୍ ପକେଇବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ଯିବ, ଠିକ୍ ଅଛି। ତ ଗୁଗୁଲ ଦେଖ, ଗୁଡୁଲୁ ବର ବେଶ ଧରିକି ଯାଉଛୁ ନା କଣ? କୁଆଡ଼େ ସବୁ ଯାଉଛ ବେ? ଏଇ କୁଆଡ଼େ ଯାଉଛ? ସବୁ ତ ଆମେ ସମସ୍ତେ ଏବେ ମାନେ ପଡ଼ିଆ ଭିତରକୁ ଗଲୁ ଏବେ ବୁଲିବା ପାଇଁ, କାହିଁକିନା ମ୍ୟୁଜିକଟା ମାନେ ବାଜୁଥିଲା ବୋଲି ଗୀତ ଫୀତ ଯେଉଁ ମାନେ ଛୁଆ ଯେଉଁ ଗାଉଥିଲେ। ତାପରେ ଏମିତି ଆଉ ତାପରେ ଦୋକାନ ଫୋକାନ ଦେଖନ୍ତୁ, ଦୋକାନ ମୁଁ କଭର୍ କରିବା ପାଇଁ ସବୁ ଟ୍ରାଏ କରିଛି। ତ ଦେଖନ୍ତୁ, ମାନେ ରଜ ମହୋତ୍ସବ ଯେମିତି ସବୁଆଡ଼େ ହୁଏ ଏଠି ସେମିତି ହେଇଛି। ଆରଥର ବାକି ମାନେ ବର୍ଷା ଫର୍ଷା ହେଇଯାଇଥିଲା ବୋଲି ହେଇନଥିଲା, ଏଥର ଟିକେ ଭଲସେ ହେଇଛି। ଆଉ
ସେ କଣ ସିପୁ ଦେଖିଦେଇ
ତ ଏଠି ମାଇକ୍ ଫାଇକ୍ ବାଜୁଥିଲା, ସେଇଥିପାଇଁ ମୁଁ ମାନେ ଯାହା କଥା ହେଇଥିଲି ତାପରେ ପଛରେ ପୁଣି ଭଏସ୍ ଓଭର୍ ଦେବି ବୋଲି କହୁଥିଲି ତାଙ୍କୁ।
ନା ଲୁଚୁ ଦେଖିଦେଲ, ସିପୁ ପଛରେ ମୁଁ ପଛରେ
ମୁଁ କହିଲି ତମେ ସବୁ ଯାହା କଥା ହେଉଛ ହେଉଥାଅ, ମୁଁ ତାକୁ ପଛରେ ପୁଣି ଯାଇକି ଏଡ଼ିଟିଂ।
ଦୋଳି ଫୋଳି ବି ଏଥର ପଡିଛି, ଦୋଳି ଫୋଳି ବି ଏଥର ପଡିଛି, ମୁଁ ଯାଇ ଦେଖଉଛି। ମାଇକ୍ରୋଫୋନ ଆଣିନାହିଁ। ଗୁଡୁଲୁ କାଇଁ?
ତ ସେଠି ଦୋକାନ ବି ବହୁତ ପଡ଼ିଥିଲା ଏଥର। ଆଉ ତାପରେ ରାମଦୋଳି ଆଉ ଯେଉଁ ବ୍ରେକ୍ ଡ୍ୟାନ୍ସ, ଛୋଟ ଛୁଆଙ୍କ ଦୋଳି, ସେଗୁଡ଼ାକ ସବୁ ପଡ଼ିଥିଲା। ମୁଁ ଦେଖିବା ପାଇଁ ଟ୍ରାଏ କରିଛି। ବାକି କିନ୍ତୁ ଭିଡ଼ ଆଜି ବହୁତ ଥିଲା, କାହିଁକିନା ଏଥର ବର୍ଷା ଫର୍ଷା କିଛି ହେଇନି, ପାଗ ପୁରା ବହୁତ ଭଲ ଥିଲା। ସମସ୍ତେ ସନ୍ଧ୍ୟାବେଳେ କାମ ସାରିକି ବୁଲିବା ପାଇଁ ଆସିଛନ୍ତି। ତ ଦେଖନ୍ତୁ, ଲାଇଟ୍ ଫାଇଟ୍ ଟିକେ ଠିକ୍ସେ ହେଇନଥିବ, କାହିଁକିନା ଚାରିଆଡ଼ୁ ଲାଇଟ୍ଟା ପଡ଼ୁଥିଲା।
ବ୍ରେକ୍ ଡ୍ୟାନ୍ସର ଥରେ ଝିଅ ବସିଥିଲା ଭଦ୍ରକର, ମା ସେ ଗୋଟେ ପଟରୁ ନେଇକି ଆଉ ଗୋଟେ ପଟରୁ ଖୁଞ୍ଚି ଦେଲା। ଭଗବାନ!
ମାନେ ଏଇଆ କହି କହି ମୁଁ କିଛି କହିଲି, ତାପରେ ମୁଁ ସାଇଲେଣ୍ଟ ହେଇଗଲି। ବାପୁର ହେଲେ ମୋର ସେନ୍ସ ପଳେଇଲା।
ରାମଦୋଳି କିନ୍ତୁ ଭାରି ଡର ମା। ଗୋଟେ ଝିଅଟେ ମାନେ କହିଲା, ମାନେ ଖାଲି ଖରାପ ଭାଷା ଗୋଟେ କହିଲା ଆମ ମେସ୍ର। ଫାଷ୍ଟ ବଢିଆ ସୁନ୍ଦର ଝୁଲେଇଲା ଝୁଲେଇଲା ଦିଥର, ତାପରେ ଯେତେବେଳେ ଘୁରେଇଲା।
ଏଇଟା ସେ ବ୍ରେକ୍ ଡ୍ୟାନ୍ସ, ତା ସାଇଡ଼୍ରେ ପଡ଼ିଥିଲା ରାମଦୋଳି। ଆଉ ଧନ ଯେଉଁମାନେ ନନା ଝିଅ ଯେ ସିଏ ଖାଲି ଲଗାଉଥିଲା ଯିବ ବୋଲି ବସିବ।
ଏଇ ଶୁଣୁ, ମୁଁ କହୁଛି, ହେଇ ଚାଲ ବସିବୁ ହେଲା, ନହେଲେ ଏଇଥିରେ ବସ। ବ୍ରେକ୍ ଡ୍ୟାନ୍ସର ବସିବ ବୋଲି ଗୋଟେ ଛୁଆ ଧନ ବାନ୍ତି କରି ପକେଇବେ ବ୍ରେକ୍ ଡ୍ୟାନ୍ସର ବସିଲେ। ରାମଦୋଳି ବ୍ରେକ୍ ଡ୍ୟାନ୍ସର ଛୋଟ ଛୁଆ ବସି ପାରନ୍ତିନି, ଜାଣିଛୁ ନା? କୋଉଠିକି ଆସୁଛୁ ତୁ କହିଦେବି? କୋଉଠିକି ଆସୁଛୁ କହ ଟିକେ କହ। ମହୋତ୍ସବ ଆସିଛି ବୁଲିବା ପାଇଁ କହୁନୁ। ରାଗିଗଲାଣି ବ୍ରେକ୍ ଡ୍ୟାନ୍ସର ବସିବ ବୋଲି। ମହୋତ୍ସବ ବୁଲିବା ପାଇଁ ଆସିଛୁ। ମାଇକ୍ରୋଫୋନ ଆଣିନି ତ ଦେଖାଉଛି କେମିତି କଣ। ଧନ ତାର ଠିଆ ହେଇଛି ରାଗିକି ବସିବ ବୋଲି ବ୍ରେକ୍ ଡ୍ୟାନ୍ସ। ଦୋକାନ ଫୋକାନ ଯାହା ପଡିଛି, କିଛି ଖାଇବାର ନାହିଁ, ଖାଲି ବୁଲାବୁଲି କରିକି ଯିବା। କଣ ଟିକେ ଝିଅ ପାଇଁ ଖେଳନା କିଣିକି ନେଇକି ଯିବି। ଧନ ସେ ପୁରା ଆବା ଆବା କାବା ହେଇଗଲାଣି। ଆଉ ଗୋଟେ ଛୁଆ ଗୋଟେ ରାଗିକି ଠିଆ ହେଇଛି, ରାଗିକି ଠିଆ ହେଇଛି। ବ୍ରେକ୍ ଡ୍ୟାନ୍ସଟା କେତେ ଜୋରେ ମାନେ ଇଏ ହଉଛି। ଏଇ ଦେଖ, ଏଇ ଦେଖ, ରାମଦୋଳି ଦେଖ, ରାମଦୋଳି ଦେଖ।
ଧନ ତୋ ଠାରୁ କେତେ ବଡ ଝିଅଟା।
ଆଉ ବଡ ଛୁଆ ସବୁ ଡରୁଛନ୍ତି, ଇଏ କହୁଛି ଯାଇ ବସିବ।
ତାକୁ ତା ମା ବୁଝଉଛି ଭେରି ଡେଞ୍ଜରିୟସ୍, ଯାହା ନା ବସ୍ ନା, କିନ୍ତୁ ଝିଅ ତାର ଜିଦି ଛାଡ଼ୁନି। ସେ କିନ୍ତୁ ଯାଇକି ବସିଲା। ସିଏ ନେଇକି ମାନେ ବଡ଼ବାପାଙ୍କ ଯେଉଁ ବଡ଼ ପୁଅ ଯେଉଁ ତାକୁ ନେଇକି ବସିଲା ତା ବଡ଼ବାପାକୁ। ତାକୁ ଡର ଲାଗିଲା ନନାକୁ, କିନ୍ତୁ ଝିଅକୁ ଡର ଲାଗିଲାନି, ସିଏ ହସି ହସି ବସିକି।
ଫାଇନାଲି ଯାଇକି ବସିଲି ଛୁଆଟି। ଆମେ ଆସି ପାଖକୁ ଆସି ଭିଡ଼ିଓ କରୁଛୁ, ଦେଖିବା କଣ ହଉଛି, ଡରୁଛି କି କଣ। ଯଦି ନ ଡରିବ ତାହେଲେ ସାହସ ଯିବା ଆଉ। ଜୋଜୋ ଜୋଜୋ ବସିବୁ ନା କଣ? ହଁ, ସିଏ ବସେ, କଙ୍କନା ବସେ, ମୁଁ ବସେନି। ମୁଁ ଗୋଟେ ଥର ଯୋଉ ବସିଥିଲି, ଆଉ କାଇଁ ମତେ ଏବେ ସାହସ କୁଳାଉନି। ମୁଁ ଗୋଟେ ଥର ଏତିକି ଥର ଏତିକି ଥର ବସିଲି, ଆଉ ବସିବି। ହଁ, ବସିଲାଣି।
ଦେଖିପାରୁଥିବେ ବ୍ରେକ୍ ଡ୍ୟାନ୍ସରେ ଏମିତି ନର୍ମାଲ ବୁଲଉଥିବ ବୁଲଉଥିବ, ମାନେ ଟାଣି ଆଣିକି ଫୋପାଡ଼ି ଦେଲା ଭଳିଆ ଯେମିତି କରିବ, ବାବାରେ, ତୁ ଭାବିବୁ ମାନେ ଫୋପାଡ଼ି ହେଇକି ପଡ଼ିଲୁ ନା କ'ଣ ବାହାରକୁ। ମୋତେ ତ ଡର ଲାଗେ ଭାଇ, କାହା କ'ଣ ଲାଗେ ମୁଁ ଜାଣିନି। ତ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଠିକ୍ ଅଛି, ବେଲ୍ ଆଇକନ୍କୁ କ୍ଲିକ୍। ତ ଏଗୁଡ଼ାକ ସବୁ ମାନେ ଖେଳନା ଦୋକାନ ସବୁ କ'ଣ ଖାଲି ଏମିତି ଝିଅର ମାନେ ନନା ପୁଅର ଆଉ ଝିଅର ଦୁଇଟା ଖାଲି ଯେଉଁ ଟ୍ରକ୍ ଭଳିଆ ଆଣିଲି ଆଉ ବେଲୁନ୍ ଦୁଇଟା ଆଣିଲେ। କ'ଣ ଖେଳନା କିଣିବୁ? ଖେଳନା ବହୁତ ବହୁତ ବି ରେଟ୍ ଥିଲା, ଏମିତି ରେଟ୍ ଅପେକ୍ଷା ବହୁତ ମାନେ ଅଧିକା ରେଟ୍ ଥିଲା। ସେଥିପାଇଁ ଖେଳନା ଗୁଡ଼ାକ ବହୁତ ଅଛି, ଖାଲି ଛୋଟ ଛୁଆ ଗଲେ ଟିକେ ଜିଦି ଲଗେଇବେ, ସେଥିପାଇଁ ଖେଳନା ଆଣିବା କଥା।
ବେଲୁନ କିଣିଦେଲ ନା? ଧନ, ବେଲୁନ କିଣିଦେଲ ନା? କାନ କୁଣ୍ଡା, ନାକ କୁଣ୍ଡା।
ଦି ରକମର ଅଛି, ଦି ରକମର ଏଇଠି।
କଣ ନବୁ? ଡୋରେମନ ବେଲୁନ। ବେ ତମେ ସବୁ ବେଲୁନ କିଣିବ ବୋଲି କଣ ହଉଛ? ବେ ଗଲା ବେଳକୁ ଥିବ ନା ଏଇ।
ତ ସାଙ୍ଗମାନେ, ଗୁଗୁନ ଦେହଟା ବି ଟିକେ ଭଲ ନଥିଲା, ତ ମୁଁ ଭିଡ଼ିଓଟା ଆସିକି ଆଉ ଏଡ଼ିଟିଂ ମାନେ ଏଣ୍ଡିଙ୍ଗଟା ମାନେ କରିପାରିଲିନି। ତ ସମସ୍ତେ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ତ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଗୋଟେ ଗୋଟେ ନିହାତି କରନ୍ତୁ। ଭିଡ଼ିଓ ଭିତରକୁ ଯାଇକି ଦେଖନ୍ତୁ, ଠିକ୍ ଅଛି। ତ ଯେଉଁମାନେ କମେଣ୍ଟ କରୁନାହାନ୍ତି, କମେଣ୍ଟ ସିଓର କରନ୍ତୁ ଆଉ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଠିକ୍ ଅଛି, ବାଏ।